ଯେତେ ଘର ସଜାଡ଼ିବାକୁ ଚାହିଁଲେ ମଧ୍ୟ ବିଜେଡ଼ିର କଳି ପଦାରେ ପଡ଼ିଛି। ନିର୍ବାଚନ ହାରିବା ପରେ ଯେତେବେଳେ ସମୀକ୍ଷା ବୈଠକ ହେଉଛି, ସେଠି ବୈଠକରେ ସମୀକ୍ଷା କମ୍ ଆଉ ଯୁକ୍ତିତର୍କ ଅଧିକ ଦେଖିବାକୁ ମିଳିଛି। ଯେମିତିକି ସମୀକ୍ଷା ବୈଠକରେ ପୁଣି ତୁ ତୁ ମେମେର ଚିତ୍ର ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ନେତା ନେତାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିଛି। ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ନେତାଙ୍କ ବୈଠକ ହେଉଥିବା ବେଳେ ବିଧାୟକ ପ୍ରଦୀପ ସାହୁ ଓ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ନେଇ ଶଙ୍ଖ ଭବନ ବାହାରେ ଚର୍ଚ୍ଚା ହେଉଛି। ତେବେ କଥା ଏତିକିରେ ଅଟକିନି, ଉଭୟ ପରସ୍ପରକୁ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଦଳୀୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ବରିଷ୍ଠ ନେତା ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସମୀକ୍ଷା ବୈଠକରେ ଖୋର୍ଦ୍ଧାର ତୁଙ୍ଗ ନେତା ଯୋଗଦେଇ ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା କରିଥିଲେ। ଆଉ ଏ ସମୀକ୍ଷା ବୈଠକରୁ ହିଁ ନେତା ନେତାଙ୍କ ଭିତରେ କଥା କଟାକଟି ହୋଇଥିଲା। ଆସନ୍ତାକାଲିଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ବିଜେଡି ନେତାଙ୍କ କଳି ଦଳର ବରିଷ୍ଠ ନେତାଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଏକ୍ଜାକ୍ଟ ଏମିତି କହି କହିକି ଚାଲିଗଲା ଯେ ମୁଁ ଯାଉଛି, ପ୍ରେସକୁ ଯିବି।
କିନ୍ତୁ ମାନେ।
କିଏ କାହିଁ କରିବ? ସିଏ ତାଙ୍କୁ ଟିକେଟ୍ ମିଳିଲାନି, ସିଏ ତାଙ୍କର ବୁଝିଥିବେ ନା। ଆମେ କାହିଁ ପ୍ରୋଭୋକେଟ୍ କରିବୁ? ତ ହାରିକି ଅଛୁ, ଜିତିକି ଥିଲେ ପୋଷ୍ଟ ଫୋଷ୍ଟ ମିଳିନଥାନ୍ତା କି କହିଥାନ୍ତା ହେଇଥାନ୍ତା। ତ ସବୁ ହାରିକି ଅଛୁ, ଆମେ ଆମର କେମିତି ସଂଗଠନକୁ ବଢ଼େଇବୁ, ଆମେ ସେଇ କଥା ଭାବୁଛୁ। ସେ ତାଙ୍କ ଫ୍ରଷ୍ଟ୍ରେସନ୍ ତାଙ୍କର କ'ଣ ଥିବ ମନରେ, ସେ ଆସିଥିବେ, କ'ଣ କରିଥିବେ। ସେ ସେଇଠି ମିସବିହେଭ୍ କଲେ, ତାଙ୍କୁ କୁହାହେଲା ଟିକେ ଆପଣ ମ୍ୟାଡ଼ାମ୍ ଟିକେ ହଲ୍ ଖାଲି କର। ନିଜେ ଫ୍ରଷ୍ଟ୍ରେସନ୍ ଦେଖେଇଛନ୍ତି, ନିଜେ ଚାଲି ଚାଲିକି ଧମକେଇକି ଯାଇଛନ୍ତି, ମୁଁ ବାହାରକୁ ଯିବି ମହିଳା କଲ୍।